आज ही download करें और अपने पसंदीदा shows का आनंद लें।
ଆଜି ଯେତେବେଳେ ଆପଣ ଏ ଦୁନିଆରେ ନାହାନ୍ତି, ମୁଁ ଆଉ ବଞ୍ଚି ଲାଭ କଣ? ମୁଁ ଆପଣଙ୍କ ପାଖକୁ ଆସୁଛି Akshay ବାବୁ, ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି।
ହେ ମା, ତୁ ମୋର ସବୁ ଖେଳନା ନେଇଯା, ମୋର ସବୁ କିଛି ନେଇଯା, ହେଲେ ତୁ ମୋ ବାବାକୁ ଫେରେଇ ଆଣ ମା, ଫେରେଇ ଆଣ ମୋ ବାବାଙ୍କୁ।
ନେ ମା, ଖାଇଦେ। ନେ ମା, ଖାଇଦେ ନା। ଶୁଭ, କ'ଣ ହଉଛି? ହୁଁ, ଖାଇବୁ ନା ମାରିକି ଗାଲ ସିଝେଇ ଦେବି? ନେ, ଚୁପଚାପ ଖା, ଖା ଚୁପଚାପ।
Sir, patient ସହିତ ଏମିତି ବ୍ୟବହାର କରାଯାଏନି। ମାନୁଛି ସେ ଆପଣଙ୍କ ଝିଅ, but ଏବେ ତ ସେ ଆମ ପାଇଁ patient ନା। Sir,
doctor Nilesh, ଶୁଭ ଆଜିକୁ 12 days ହେଇଗଲାଣି, ନା କିଛି କହୁଛି ନା କିଛି ଖାଉଛି। କେତେ ଦିନ ସେ saline ନେଇ ବଞ୍ଚିବ? ଶୁଭ ମୋର ଗୋଟିଏ ବୋଲି ଝିଅ, ତାର ଏମିତି ଅବସ୍ଥା ଦେଖି ମୁଁ ମୋ ଭାବନାକୁ control କରିପାରୁନି। ତାକୁ ଏ ଅବସ୍ଥାରେ ମୁଁ ଦେଖିପାରୁନି doctor Nilesh, ଜମା ଦେଖିପାରୁନି।
Please sir, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। Okay, doctor ଶୁଭଙ୍କୁ ଖୁଆଇବା ପାଇଁ ମୁଁ try କରୁଛି। Doctor ଶୁଭ, ଆମେ ଏ ପର୍ଯ୍ୟନ୍ତ sure ହେଇନି Akshay ଭାଇ ଏ ଦୁନିଆରେ ଅଛନ୍ତି କି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ସବୁଆଡ଼େ ଖୋଜି ସାରିଛୁ, ସେ କୋଉଠି ବି ମିଳୁନାହାନ୍ତି। ଆଉ ସତ କଥା ହେଲା, ଏ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ଦୁର୍ଘଟଣା। ଆମମାନଙ୍କ ମନର ଭାବନା କହୁଛି କି Akshay ଭାଇ ଆଉ ଏ ଦୁନିଆରେ ନାହାନ୍ତି। ତା ମାନେ ନୁହେଁ କି ଆମେ ହାର ମାନିଯିବା। ଆମକୁ ଆମ ଜୀବନରେ ଆଗକୁ ବଢ଼ିବାକୁ ହବ ଶୁଭ।
ବାବୁ, ଯେତେବେଳେ ପାଖରେ ଥିବା ଲୋକଟି ଦୂରକୁ ଚାଲିଯାଏ, ସେତେବେଳେ ଅନୁଭବ କରିହୁଏ ସେ କାହା ପାଇଁ କ'ଣ ଥିଲା। ଆଉ ଆଜି ମୁଁ ଅନୁଭବ କରୁଛି ଆପଣ ମୋ ପାଇଁ ମୋ ଜୀବନ ଥିଲେ Akshay ବାବୁ। ଆଜି ଯେତେବେଳେ ଆପଣ ଏ ଦୁନିଆରେ ନାହାନ୍ତି, ମୁଁ ଆଉ ବଞ୍ଚି ଲାଭ କ'ଣ? ମୁଁ ଆପଣଙ୍କ ପାଖକୁ ଆସୁଛି Akshay ବାବୁ, ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି। ଛାଡ଼ିଦେ ମା, ମତେ ଅଟକେଇବା ପାଇଁ ଚେଷ୍ଟା କରନି। ଇଏ ତୋର କି ନ୍ୟାୟ ମା? ତୁ ମତେ ପ୍ରଥମରୁ କାହିଁକି ଜଣେଇଲୁନି ଯେ Akshay ବାବୁଙ୍କ ପାଇଁ ମୋ ହୃଦୟର ସ୍ପନ୍ଦନ ବଢି ଯାଉଛି ବୋଲି? ତାଙ୍କ ପ୍ରତି ମୋ ମନରେ ଏତେ ଭଲ ପାଇବା ଅଛି ଯେ ତାଙ୍କ ମୃତ୍ୟୁ ଆଜି ମୋ ମୃତ୍ୟୁର କାରଣ ସାଜିଛି। ମତେ ଛାଡ଼ିଦେ ମା, ମତେ ତାଙ୍କ ପାଖକୁ ଯିବାକୁ ଦେ, ଯିବାକୁ ଦେ ମତେ।
ଯେତେବେଳେ ମନରେ ଅନ୍ୟ ଜଣକ ପ୍ରତି ସ୍ନେହ, ପ୍ରେମ, ଭକ୍ତି ଜାଗ୍ରତ ହୁଏ, ସେତେବେଳେ ସେଇ ସ୍ନେହ, ପ୍ରେମ, ଭକ୍ତି ପ୍ରାର୍ଥନାରେ ପରିଣତ ହେଇଯାଏ। ତୁ ଯେତେବେଳେ ବଞ୍ଚିଛୁ, ସିଏ ମରିବ କେମିତି? ତୋ ହୃଦୟର ସ୍ପନ୍ଦନ ଯେପର୍ଯ୍ୟନ୍ତ ଚାଲୁଥିବ, ସେତେ ଦିନ ପର୍ଯ୍ୟନ୍ତ ଅକ୍ଷୟର ନିଶ୍ୱାସକୁ କିଏ ବନ୍ଦ କରିବ? କାହାର ଏତେ ଶକ୍ତି ଅଛି Lakshmi?
ମା, ତୁ ସତ କହୁଛୁ? Akshay ବାବୁ ବଞ୍ଚିଛନ୍ତି? Akshay ବାବୁଙ୍କର କିଛି କ୍ଷତି ହେଇନି ତ?